ଜଗତସିଂହପୁର ପୌର ପରିଷଦ ପକ୍ଷରୁ 75ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପରେ ପୌର ପରିଷଦର କର୍ମଚାରୀମାନେ ଜାତୀୟ ସଙ୍ଗୀତ ଗାନ କରିଥିଲେ। ପୌର ପରିଷଦ କାର୍ଯ୍ୟାଳୟ ପରିସରରେ ଥିବା ନବକୃଷ୍ଣ ଚୌଧୁରୀ ପାଠାଗାରଠାରେ ସ୍ୱାଧୀନତା ଦିବସ ଅବସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ପୌର ପରିଷଦ ଅଞ୍ଚଳରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପଗୁଡ଼ିକର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଉଦ୍ଘାଟନୀ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ପୌର ପରିଷଦ ନିର୍ବାହୀ ଅଧିକାରୀ, ବରିଷ୍ଠ କର୍ମଚାରୀ ଓ ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ।
ଜିଲ୍ଲାବାସୀମାନଙ୍କୁ 75ତମ ସ୍ୱାଧୀନତା ଦିବସର ଯଥେଷ୍ଟ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଜି ଦିନରେ ଆମେ ସେଇ ମହାନ ବରପୁତ୍ର ତଥା ସ୍ୱାଧୀନତା ସଂଗ୍ରାମୀମାନଙ୍କର ବଳିଦାନ ଆଉ ଆତ୍ମୋତ୍ସର୍ଗକୁ ସ୍ମରଣ କରି ଆମର ଆଗାମୀ ଭବିଷ୍ୟତ ପାଇଁ ଆମେ କାର୍ଯ୍ୟପନ୍ଥା ସ୍ଥିର କରିବା। ମୁଁ ଅତ୍ୟନ୍ତ ଖୁସି ଯେ ଆଜି ଜଗତସିଂହପୁର ପୌରପାଳିକାର କର୍ମଚାରୀମାନେ ଏବଂ ନିର୍ବାହୀ ଅଧିକାରୀ, ମ୍ୟୁନିସିପାଲିଟିର ଆମର ଡାକ୍ତର ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ଆଗେଇ ଆସିଛନ୍ତି ରକ୍ତଦାନ କରିବା ପାଇଁ। ଏହା ଏକ ପୁଣ୍ୟ କାମ ଏବଂ ସରକାରୀ କର୍ମଚାରୀମାନେ ଆଜି ଭଳି ଏକ ଦିନରେ ରକ୍ତଦାନ କରି ନିଜର ମହାନତାକୁ ପ୍ରତିପାଦନ କରିଛନ୍ତି। ଏହା ଦେଶ ଗଠନ ପାଇଁ ଏବଂ ଦେଶ ମାତୃକା ପାଇଁ ସବୁଠାରୁ ବଡ଼ ପଦକ୍ଷେପ ବୋଲି ମୁଁ ବିଶ୍ୱାସ କରେ। ଧନ୍ୟବାଦ।
ଜଗତସିଂହପୁର ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।